ଆଜି ଆମେ ମୁଗ ବଡ଼ି ତିଆରି କରିବା। ମୁଗ ବଡ଼ିକୁ ନାଡ଼ି ବଡ଼ି ବୋଲି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଶିଖିବା ଏହି ମୁଗ ବଡ଼ି ବା ନାଡ଼ି ବଡ଼ି ଆମେ କିପରି ପ୍ରସ୍ତୁତ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ମୁଁ ରଶ୍ମି ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଡେରି କରିବାନି, ଦେଖିନେବା ମୁଗ ବଡ଼ି ବା ନାଡ଼ି ବଡ଼ି ପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ପଡ଼ିବ। ଏହି ବଡ଼ି ତିଆରି କରିବା ପାଇଁ ଆମକୁ ଦରକାର ମୁଗ ଡାଲି। ଏଠି ଆମେ ଚୋପା ଛଡ଼ା ମୁଗ ଡାଲି ନେଇଛେ ଗୋଟିଏ କପ୍। ତାକୁ ଭଲ ଭାବରେ ଧୋଇ ସାରିଲା ପରେ ପାଣିରେ ବତୁରେଇ ନେବା। 3ରୁ 4 ଘଣ୍ଟା ବତୁରି ସାରିଲା ପରେ ଆମର ମୁଗ ଭଲ ଭାବରେ ବତୁରି ଯିବ। ମୁଗ ସହିତ ଆମକୁ ଏସବୁ ଜିନିଷ ଆବଶ୍ୟକ। ଚାଲନ୍ତୁ ଦେଖିବା କ'ଣ କ'ଣ ଆବଶ୍ୟକ। ଛୋଟ ଚାମଚରେ ଅଧ ଚାମଚରୁ ଅଧା ଆମକୁ ଆବଶ୍ୟକ ହିଙ୍ଗୁ, ଜୁଆଣି ଆବଶ୍ୟକ ଅଧ ଚାମଚରୁ ଅଧା, ଗୋଟିଏ ଚାମଚ ଆମକୁ ଦରକାର ଚାଉଳ ଚୁନା, ଅଧ ଛୋଟ ଚାମଚ ଆମକୁ ଲୁଣ ଦରକାର ବା ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇ ପାରିବେ। ଅଧ ଛୋଟ ଚାମଚ ଆମକୁ ଆବଶ୍ୟକ କଞ୍ଚା ଲଙ୍କାର ଛେଚା। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ତାହେଲେ ପକାନ୍ତୁ, ନହେଲେ ତାକୁ ଆପଣ ଆଭଏଡ଼ କରନ୍ତୁ। ତେବେ ଚାଲନ୍ତୁ ପ୍ରଥମେ ଆମେ ମୁଗକୁ ଗ୍ରାଇଣ୍ଡ କରିନେବା। ମୁଗକୁ ସମ୍ପୂର୍ଣ୍ଣ ଭାବରେ ପାଣିରୁ ଛାଣିକି ଆମେ ଗ୍ରାଇଣ୍ଡ କରିବା। ବେଶୀ ପାଣି ଜମା ବି ଦେବେନି, ନହେଲେ ବଡ଼ି ଆମର ଭଲରେ ପଡ଼ିବନି। ଏଠି ମୁଁ ଗ୍ରାଇଣ୍ଡ କରିନେଇଯାଇଛି, ଦେଖନ୍ତୁ। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ ଆମର ମୁଗର ପେଷ୍ଟ କେମିତି ହେଇଛି ରେଡ଼ି। ୟାଠୁ ଅଧିକା ଜମା ବି ପାଣିଆ କରିବେନି, ଯେହେତୁ ଏଥିରେ ଆମେ ଚାଉଳ ଚୁନା ମିଶାଇବା ସେଇଥିପାଇଁ ତାହା ଟିକେ ଟାଇଟ୍ ବି ହେଇଯିବ। ଜମା ବି ପାଣିଆ ବେଶୀ କରିବେନି, ଯେତେ ପାରିବେ ସେତିକି ବହଳା କରିବେ। ଟିକେ ଆମେ ଲୁଣ ପକାଇ ନେଲେ, ଯେତିକି ଆପଣଙ୍କ ଇଚ୍ଛା ସେତିକି ଲୁଣ ପକାନ୍ତୁ, ଟେଷ୍ଟ ଅନୁସାରେ ହିଙ୍ଗୁ ପକାଇ ନେବା। ବର୍ତ୍ତମାନ ଆମେ ଏଥିରେ ଚାଉଳ ଚୁନା ପକାଇ ନେଲେ, ଜୁଆଣି ପକାଇ ନେବା। କଞ୍ଚା ଲଙ୍କା ଆମେ ପରେ ପକାଇବା, ବର୍ତ୍ତମାନ ପକାଇବା ନାହିଁ, ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଆମର ମୁଗର ବଟାକୁ ଏ ସବୁ ସାଙ୍ଗରେ ମିଶାଇକି ଭଲ ଭାବରେ ଫେଣ୍ଟିକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯାହାଦ୍ୱାରା କି ଆମର ଯେଉଁ ବଡ଼ିର ଯେଉଁ ବ୍ୟାଟରଟା ଏକଦମ ଫ୍ଲଫି ହେଇଯିବ, ଚାଉଳ ଚୁନା ଭଲ ଭାବରେ ମିଶିଯିବ ଏବଂ ହିଙ୍ଗୁ ପଡ଼ିଥିବାରୁ ହିଙ୍ଗୁଟା ମଧ୍ୟ ଏହା ଭିତରେ ଭଲ ଭାବରେ ଗୋଳେଇ ହେଇଯିବ ଏବଂ ତା'ର ସେଲ୍ଫ ଲାଇଫ୍ ମଧ୍ୟ ବଢ଼ିଯିବ। ବର୍ତ୍ତମାନ ଆମେ ସେଥିରେ ଅଧ ଛୋଟ ଚାମଚ କଞ୍ଚା ଲଙ୍କାର ପେଷ୍ଟ ପକାଇ ନେଲେ। ଏଠି ଆମେ କଞ୍ଚା ଲଙ୍କାକୁ ଗ୍ରେଟ୍ କରିକି ବା ତାକୁ ଦରଦରା କରିକି ମୁଁ ଗ୍ରାଇଣ୍ଡରରେ ପେଶି ନେଇଥିଲି, ସେଇଟା ପକାଇଲି, ଯାହାଦ୍ୱାରା କି ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣ ଦେଖିପାରୁଛନ୍ତି ବଡ଼ିର ବ୍ୟାଟର କେତେ ଫ୍ଲଫି ହେଇଛି, ବହୁତ ହି ହାଲକା ବଡ଼ି ଆମର ପ୍ରସ୍ତୁତ ହେବ। ବର୍ତ୍ତମାନ ବ୍ୟାଟର ଆମର ରେଡ଼ି ହେଇଗଲା। ବ୍ୟାଟରକୁ ଆମେ ଗୋଟେ କୋନ୍ରେ ପୂରେଇବା। ତେଣୁ କୋନ୍ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଲୁଣ ଜରି ନେଇଛି, ତାହା ଆମେ ଏଠି କାଟି ନେବା ପୁରା। ଆପଣ ତେଲ ଜରି, ଲୁଣ ଜରି, ଆପଣ ଯେମିତି ବି ମୋଟା ଜରି କିଛି ନେଇପାରିବେ, ଏମିତି ମୋ ପରିକା ସେଇଥିରେ ଆମେ ପୂରେଇବା। ହଁ, ଆପଣ କ୍ଷୀର ଜରି ମଧ୍ୟ ନେଇପାରିବେ, ଭଲ ଭାବରେ ଧୋଇକି ନେଇପାରିବେ। ତାକୁ ଆମେ ସାଇଜ୍ରେ କାଟୁଛେ, ଯାହାଦ୍ୱାରା କି ଆମକୁ ଗୋଟେ ପ୍ରପର୍ କୋନ୍ ମିଳିବ। ତା ଭିତରେ ଆମେ ବ୍ୟାଟରକୁ ପୂରେଇ ନେବା। ବ୍ୟାଟରକୁ ନେଇ ସାରିଲା ପରେ ତାକୁ ଆମେ ଏମିତି ଟାଇଟ୍ କରିନେବା। କର୍ଣ୍ଣରରୁ ଆମେ କାଟିକି ଆମର ବଡ଼ିକୁ ପାରିବା। ଏହିପରିକା ଗୋଟେ କର୍ଣ୍ଣରରୁ ଆମେ କାଟିବା। ୟାର ମୁହଁରୁ ବ୍ୟାଟରଟା ନ ବାହାରିବା ପାଇଁ ରବର ବ୍ୟାଣ୍ଡରେ ତାକୁ ଆପଣ ଟାଇଟ୍ କରିନେଇ ପାରିବେ। ଚାଲନ୍ତୁ ବଡ଼ି ପାରିବା। ସେଥିପାଇଁ ଆମେ ଏଇଠି ଗୋଟେ ବଡ଼ ପ୍ୟାକେଟ୍ ନେଇଛେ, ଅଟାର ପ୍ୟାକେଟ୍ ମୁଁ ଏଇଠି ନେଇଛି, ସେଇଥିରେ ହିଁ ଆମେ ପକାଇବା। ଆପଣଙ୍କ ପାଖରେ ଯଦି ଟିଣ ଅଛି, ବଡ଼ି ଟିଣ, ସେଇଥିରେ ପକାନ୍ତୁ, ନହେଲେ କପଡ଼ାକୁ ଓଦା କରିକି, ମାନେ ଧୋତି କପଡ଼ା, ପରିଷ୍କାର କପଡ଼ା, ତାକୁ ଓଦା କରିକି ଭଲ ଭାବରେ ଚିପୁଡ଼ି ନିଅନ୍ତୁ, ସେଇଥିରେ ମଧ୍ୟ ଆପଣ ବଡ଼ି ପାରିପାରିବେ। ନଚେତ୍ ଯଦି ଆପଣଙ୍କ ପାଖରେ କୁଲା ଅଛି, ଆପଣ ଡଲା କୁଲା କେଉଁଥିରେ ବି ଆପଣ ଚାହିଁପାରିବେ, ସେ ବଡ଼ିକୁ ଆପଣ ପକାଇ ପାରିବେ। ତଳେ ମୁଁ ଏଇଠି କୌଣସି ପ୍ରକାର ତେଲ କିମ୍ବା ପକାଉନି, ଯଦି ଆପଣ ଚାହିଁବେ ଦେଇପାରିବେ।
ଏଥିରେ କିନ୍ତୁ କୌଣସି ପ୍ରକାରର ତେଲ କିମ୍ବା ଚାଉଳ ଚୁନାର ଆବଶ୍ୟକତା ନାହିଁ। ଆମେ କୋନ୍ର ଯେଉଁ କଣଟା ଆମେ କାଟି ନେଲେ, ଏବେ ଆମେ ବଡ଼ି ପକାଇବା। ଏଠି ଆମେ ଦୁଇ ପ୍ରକାରର ବଡ଼ି ପକାଇବା। ଯେମିତିକି ଏଠି ଛୋଟ ଛୋଟ ବଡ଼ି ମୁଁ ପକାଉଛି, ନର୍ମାଲ ବଡ଼ି ପରିକା। ଏମିତି ବଡ଼ି ମଧ୍ୟ କରାଯାଇପାରେ। ଏଇ ବଡ଼ିର ତରକାରୀ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ସନ୍ତୁଳାରେ ମଧ୍ୟ ଏଇ ବଡ଼ି ପଡ଼ିଥାଏ। ଆପଣ ଚାହିଁଲେ ଏମିତି ଲମ୍ବା ଲମ୍ବା ମଧ୍ୟ ପକାଇ ପାରିବେ, ଯେଉଁଟାକି ନାଡ଼ି ବଡ଼ି ଯାହାକୁ କୁହାଯାଏ। ଏମିତି ଲମ୍ବା ଲମ୍ବା, ତାଠୁ ମଧ୍ୟ ବଡ଼ ଆପଣ କରିପାରିବେ ଆପଣଙ୍କ ଚଏସ୍ ଅନୁସାରେ। ମୁଁ କିଛିଟା ଛୋଟ, କିଛିଟା ବଡ଼ ଏମିତି କରିନେଉଛି। ପରେ ମଧ୍ୟ ଆମେ ଭାଙ୍ଗି ପାରିବା। ଏହିପରିକା ଆମେ ସବୁ ବଡ଼ି ପାରିବା। ଏହିପରିକା ଯଦି ଆପଣ ନର୍ମାଲ ବଡ଼ି ପାରୁଛନ୍ତି ଆଉ ଆପଣଙ୍କୁ ହାତରେ ଗୋଟିଏ ସାଇଜ୍ର ବଡ଼ି ପାରି ଆସୁନି, ତାହେଲେ ଆପଣ ଏମିତି ଗୋଟେ କଭରରେ ପୂରେଇକି ଏହିପରିକା କୋନ୍ କାଟିକି ହିଁ ବନାନ୍ତୁ। ସାଇଜ୍ରେ ବଡ଼ି ଆପଣ ବନେଇ ପାରିବେ ବହୁତ ଇଜିଲି। ଏବେ ଆମେ ସବୁ ବଡ଼ି ପାରି ସାରିଲା ପରେ 2-3 ଦିନ ଟାଣ ଖରାରେ ଶୁଖେଇ ନେବା। ଟାଣ ଖରାରେ ଶୁଖେଇ ସାରିଲା ପରେ ଏଠି ଆମର 4 ଦିନ ଆଜି ଏବଂ ଆମର ବଡ଼ି ବହୁତ ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ଶୁଖିଛି। ଆଉ ବଡ଼ି ଆମର ଏକଦମ ହାଲକା ବି ହେଇଛି। ଯେଉଁ ବଡ଼ିଟା ବଡ଼ ଅଛି, ତାକୁ ଆପଣ ଏମିତି ଛୋଟ ବି କରିପାରିବେ। ବଡ଼ି ଆମର ବହୁତ ଭଲ ଭାବରେ ଶୁଖିଯାଇଛି ଏବଂ ଏକଦମ ହାଲକା ବି ହେଇଛି। ଏଇ ଛୋଟ ବଡ଼ି ଗୁଡ଼ା ବି ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି, ଏକଦମ ହାଲକା ହେଇଛି। ଏ ବଡ଼ି ତରକାରୀ ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଏସବୁକୁ ଛାଣିବା। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଆମେ ମିଡ଼ିୟମ୍ ନେବା ଆମର ଗ୍ୟାସ୍କୁ ଏବଂ ମିଡ଼ିୟମ୍ ଆଞ୍ଚରେ ହିଁ ଆମର ବଡ଼ିକୁ ଛାଣି ନେବା। ଏହି ବଡ଼ି ତରକାରୀରେ ପଡ଼ିଲେ ବହୁତ ହି ସୁଆଦିଆ ଲାଗିଥାଏ। ବିଶେଷ କରି କାର୍ତ୍ତିକ ମାସମାନଙ୍କରେ ଯେଉଁମାନେ ହବିଷ୍ୟାଳି ଥାନ୍ତି, ସେମାନେ ବିରି ସେମାନଙ୍କୁ ଖାଇବା ପାଇଁ ମନା କରାଯାଇଥାଏ। ସେଥିପାଇଁ ସେମାନଙ୍କୁ ଯେହେତୁ ବିରି ଆଲାଉ ନଥାଏ ଖାଇବା ପାଇଁ, ମୁଗର ବଡ଼ିକୁ ସେମାନେ ତରକାରୀରେ ପକାନ୍ତି ଏବଂ ମୁଗ ବଡ଼ିଟା ତରକାରୀରେ ବେସରରେ ପକାଇକି ସେମାନେ ଖାଇଥାନ୍ତି। ଆପଣମାନେ ମଧ୍ୟ ଏହିପରିକା ମୁଗର ବଡ଼ି ତିଆରି କରନ୍ତୁ, ଯାହାକୁ କି ନାଡ଼ି ବଡ଼ି କୁହାଯାଏ। ଏଇ ବଡ଼ି ତିଆରି କରିକି ଆପଣ ବେସର, ତରକାରୀ, ସନ୍ତୁଳା ସବୁଥିରେ ପକାନ୍ତୁ। ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ୟାକୁ ଆପଣ ଏମିତି ବି ଛାଣିକି ଖାଇପାରିବେ। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ୟାକୁ ତରକାରୀ ମଧ୍ୟ ଆପଣ କରିପାରିବେ। ତେବେ ଚାଲନ୍ତୁ ଆମେ ଛୋଟ ଛୋଟ ବଡ଼ି କିଛିଟା ମଧ୍ୟ ଛାଣି ନେବା। ଓଡ଼ିଆ ପରମ୍ପରାରେ ବଡ଼ିର ମାନ ବହୁତ ଉଚ୍ଚରେ। ବଡ଼ିକୁ ପାରମ୍ପରିକ ରୀତିନୀତି ହିସାବରେ ବହୁତ ଶୁଭ ମନାଯାଏ, କାହିଁକିନା ପ୍ରତ୍ୟେକଟି ଶୁଭ କାମରେ ଆମେ ବଡ଼ି ପାରିଥାଏ ଏବଂ ବଡ଼ି ପାରିସାରିଲା ପରେ ହିଁ ଯେକୌଣସି ଶୁଭ କାମ କରାଯାଇଥାଏ। ତେଣୁ ବଡ଼ି ଆମେ ନିଶ୍ଚୟ କରିବା କଥା। କେବଳ ବିରି ବଡ଼ି କାହିଁକି, ଆମେ ବିଭିନ୍ନ ପ୍ରକାରର ଆମେ ବଡ଼ି ତିଆରି କରିବା କଥା। ଏଇ ବଡ଼ିଟା ତରକାରୀ ପାଇଁ ବହୁତ ଭଲ। ସନ୍ତୁଳା ତରକାରୀ ପାଇଁ ଆପଣ ଏଇ ବଡ଼ିକୁ ନିଶ୍ଚୟ ବ୍ୟବହାର କରନ୍ତୁ। ବିଶେଷ କରି ନାଡ଼ି ବଡ଼ି ଆମର ସବୁ ଜାଗାରେ ବହୁତ ଫେମସ୍, କିଣିକି ଆପଣ ବ୍ୟବହାର କରନ୍ତି। ଦେଖନ୍ତୁ, ଆଜି ଆମେ ଘରେ ତିଆରି କଲେ ଏବଂ ବହୁତ ହି ବଢ଼ିଆ ହାଲକା ହେଇଛି ଆମର ନାଡ଼ି ବଡ଼ି, ଯାହାକୁ କି ମୁଗ ବଡ଼ି ମଧ୍ୟ କୁହାଯାଏ। ଏ ବଡ଼ି ତରକାରୀରେ ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଏହିପରିକା ବଡ଼ିକୁ ତିଆରି କରନ୍ତୁ ଏବଂ ନିଶ୍ଚୟ ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କର ବଡ଼ି କେମିତି ହେଲା ଏବଂ ଆପଣ ତରକାରୀରେ ପକାଇ ସାରିଲା ପରେ ଏ ବଡ଼ିର ସ୍ୱାଦ କେମିତି ଆସିଲା, ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ସମସ୍ତଙ୍କ ସହିତ ସେୟାର କରି ଏଇ ବଡ଼ିର ରେସିପିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ତାଙ୍କ ଘରେ ବଡ଼ିକୁ ପ୍ରିପେୟାର କରିପାରିବେ ଏବଂ ସେମାନେ ମଧ୍ୟ ଏହାକୁ ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। ତେବେ ମୁଁ ଦେଖାବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର,